ଅନ୍ୟ ଦଳକୁ ଜିତାଇବାରେ କଂଗ୍ରେସ ବେଶୀ ସହାୟକ ହେଉଛି କି?
ନାଇଁ, ସେଟା ଆପଣଙ୍କର ମାନେ ଆପଣଙ୍କ ନାରେଟିଭ ହେଇପାରେ। କଂଗ୍ରେସ ଅନ୍ୟ ଦଳକୁ ବେଚିବାର ସହଜ ନାହିଁ। ଯେତେବେଳେ ଭୋଟ ଆମ ପାଖକୁ ନ ଆସିବ, ଆପଣ ଟିକେ ଆଗରୁ ଦେଖିବେ ଆମର ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଯୋଉ କଥା କହୁଥିଲେ ଯେ ଆମେ ଏଠି ବାଇପୋଲାର ଇଲେକ୍ସନ ହେଉଛି, ତ ସେ ଯୋଉ ବାଇପୋଲାର ଇଲେକ୍ସନ ଆଉ ଯୋଉ ଧ୍ରୁବୀକରଣ, ସେ ଧ୍ରୁବୀକରଣ ରାଜନୀତିରେ ହିଁ କଂଗ୍ରେସର ଭୋଟ କାଟିବା ପାଇଁ ସକ୍ଷମ ହେଉଛି। କାରଣ ଏଠି ଲୋକଙ୍କ ଆଗରେ ପ୍ରୋଜେକ୍ଟ କରାଯାଉଛି ଯେ ଏଠି କେବଳ ଦୁଇଟି ଦଳ ଭିତରେ ଫାଇଟ୍ ହେଉଛି। ତେଣୁ ବାଇ ଇଲେକ୍ସନ ସାଧାରଣ ଭାବରେ ଶାସକ ଦଳ ସପକ୍ଷରେ ଯିବାର ବି ନଜିର ରହିଛି। ତେଣୁ ଲୋକ ଭାବୁଛନ୍ତି ଯେ ଆମେ ବାଇପୋଲାର ଇଲେକ୍ସନରେ ଦୁଇଟି ସରକାରୀ ଦଳ ସହିତ ଆମେ ତାଙ୍କ ସହିତ ରହିବୁ, କିଛି ବେନିଫିଟ୍ ମିଳିବ। କିନ୍ତୁ କଂଗ୍ରେସର ଭୋଟ ଯାଇକରି ଆମେ କାହାକୁ ଜିତିବା ପାଇଁ ସହାୟକ ହେଉଛୁ, ସେଟା ଭୁଲ କଥା। କାରଣ ଭୋଟ ଆପଣ ଯଦି ଏକଥା ଆପଣ କହିବେ, ତାହେଲେ ଆପଣ ଭୋଟରଙ୍କୁ ଅପମାନିତ କରୁଛନ୍ତି। କାରଣ ଯିଏ ଭୋଟ ଦବ ସେ ତାର ନିଜ ମର୍ସି ଉପରେ ଡିପେଣ୍ଡ କରିକି ଭୋଟ ଦବ। ଯଦି କୌଣସି କାରଣରୁ ସେ କଂଗ୍ରେସକୁ ଭୋଟ ଦେଲା ନାହିଁ, ୟେସ୍, ସେଇଟା ଆମ ପାଇଁ ଗୋଟେ ସେଟବ୍ୟାକ୍ ଯେ ଆମେ ସେ ଭୋଟ ଲୁଜ୍ କଲୁ, ଆମର ଟ୍ରାଡିସନାଲ ଭୋଟ ବି ଆମେ ଲୁଜ୍ କରୁଛୁ। କିନ୍ତୁ ସେ କଥା ନୁହେଁ ଯେ ଆମେ ସେ ଭୋଟ ଫେରାଇ ଆଣିପାରିବୁ ନାହିଁ, ସେୟା ନୁହେଁ। ଆଜି ସେମାନେ ଯୋଉ ରିଜନ ନେଇକରି ଭୋଟ ଦେଇଛନ୍ତି, ଭବିଷ୍ୟତରେ ଯେ ସେଟା କଣ୍ଟିନ୍ୟୁ କରିବ ସେ କଥା ଆଦୌ ନୁହେଁ।
ତାହା ତ କଣ୍ଟିନ୍ୟୁ କରୁଛି ଭଳିଆ ଦେଖାଯାଉଛି।
ହଁ, ବର୍ତ୍ତମାନ ଫିଲହାଲ ଆପଣଙ୍କୁ ଦେଖାଯିବ ଗୋଟେ ସିଚୁଏସନ ଏଭଳି ଅଛି, ଗୋଟେ ଗଭର୍ଣ୍ଣମେଣ୍ଟ ଦୀର୍ଘ ଦିନ ଧରି ଶାସନ ବ୍ୟବସ୍ଥାରେ ଅଛି। ଏଇ ଗଭର୍ଣ୍ଣମେଣ୍ଟରେ ଭାରତୀୟ ଜନତା ପାର୍ଟି 9 ବର୍ଷ ତାଙ୍କର ଭାଗିଦାର ହେଇକି ଥିଲେ। କଂଗ୍ରେସକୁ ହଟାଇବା ପାଇଁ ବିଜେଡି ବିଜେପି ମାନେ ଏକାଠି ହେଇକରି ଏଠି ସେମାନେ ଶାସନ ବ୍ୟବସ୍ଥାକୁ ଆସିଥିଲେ। ତ ଆଜି ଯେତେବେଳେ ଗୋଟେ ଲଙ୍ଗ ଟର୍ମ ଧରିକି ଗୋଟେ ଗଭର୍ଣ୍ଣମେଣ୍ଟ ରହିଗଲାଣି, ୟା ଭିତରେ ତାଙ୍କର ମେକାନିଜମ ଡେଭଲପ କରିଗଲାଣି, ସେଠି ସେମାନେ ତାଙ୍କର ମାନେ ଯୋଉମାନେ ଅଛନ୍ତି, ବିଶେଷ କରି ସରକାରୀ କର୍ମଚାରୀ ମାନେ ତାଙ୍କ ପାଇଁ ଆଜିର ଦିନରେ ବେଶୀ କାମ କରୁଛନ୍ତି ତାଙ୍କର କର୍ମୀ ଅପେକ୍ଷା। ତ ଏଭଳି ପରିସ୍ଥିତିକୁ ମୁକୁଳିବା ପାଇଁ ବା ଏଥିରୁ ବାହାରିବା ପାଇଁ ନିଶ୍ଚୟ ଟାଇମ ଲାଗିବ, ଆଉ ସେଥିପାଇଁ ଆମକୁ ବି କଡ଼ା ପରିଶ୍ରମ କରିବାର ଅଛି।
ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ପ୍ରଶାନ୍ତ ଶତପଥୀ, ଅକ୍ଳାନ୍ତ ପରିଶ୍ରମରେ 4496 ଭୋଟ ହେଉଛି।
ହଁ,
ଆପଣ କହିଲେ ଆପଣ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଅକ୍ଳାନ୍ତ ପରିଶ୍ରମରେ ଭୋଟ ହଉନାହିଁ, ତାମାନେ ସ୍ଥିତି କ'ଣ ବୁଝନ୍ତୁ।
ଆମେ ଅକ୍ଳାନ୍ତ ପରିଶ୍ରମ କରିଛୁ, କିନ୍ତୁ ପରିଶ୍ରମ ଶୁଣନ୍ତୁ, ଆପଣ ତ ଏଇ କଥାଟା ଏଭଳି ଦେଖିବେ, ଜଣେ ଅକ୍ଳାନ୍ତ ପରିଶ୍ରମ କରିଥିବା ଗୀତ ଗାଉଥିବା ଜଣେ ସିଙ୍ଗର, ସେ ଯଦି 10 ବର୍ଷ ଅକ୍ଳାନ୍ତ ପରିଶ୍ରମ କରେ, କିନ୍ତୁ ଯୋଉ ଦିନ ତାର ଗୀତଟି ହିଟ୍ ହୁଏ ସେଦିନ ତାକୁ ରେକଗ୍ନିସନ ମିଳେ।
ତାର ରିଆଜ କେମିତି ଜାଣିଛନ୍ତି ତ?
ତା ଅର୍ଥ ନୁହେଁ, ୟେସ୍, ମୁଁ ତ ସେ ରିୟସଟା ହଉଛି ତାର ଅକ୍ଳାନ୍ତ ପରିଶ୍ରମ।
ଯାହାର ହିଟ୍ ହଉଛି ଗୀତ ତାର ରିଆଜକୁ ଦେଖନ୍ତୁ। ହଁ,
ତ ଆମର ଯେ ସେଠି ଅକ୍ଳାନ୍ତ ପରିଶ୍ରମ ନାହିଁ ସେ କଥା ନୁହେଁ। ଆପଣ ପ୍ରିଭିୟସ ଟ୍ରାକ୍ ରେକର୍ଡକୁ ଦେଖନ୍ତୁ, ସେଠି ବିଜେପି ଆଜି ଯାଏଁ କେବେ ସେ ନିର୍ବାଚନ ମଣ୍ଡଳୀରୁ ମାନେ ଜିତାପଟ ହାସଲ କରିନାହିଁ। କେତେବେଳେ ବିଜେଡି, ଅନେକ ସମୟରେ କଂଗ୍ରେସ। ତ ଏଠି ଆଜି ବି ଦିନରେ ମୁଁ ଆପଣଙ୍କୁ କହି ରଖେ, ବିଜେପି ଏଠି ତାର ଭୋଟ ସେୟାର ବଢେଇଛି, ତାଙ୍କର ଭୋଟ ପରସେଣ୍ଟେଜ ବଢିଛି ବା ତାଙ୍କର ଭୋଟ ସଂଖ୍ୟା ବଢିଛି, କିନ୍ତୁ ଝାରସୁଗୁଡ଼ାରେ ବିଜେପି କେବେ ଜିତିପାରିବ ନାହିଁ। ଭବିଷ୍ୟତରେ ଯଦି ସେଠି କିଏ ପୁଣି କ୍ଷମତାକୁ ଫେରିବ, ସେ ଜାଗାରେ କଂଗ୍ରେସ ହିଁ କମବ୍ୟାକ୍ କରିବ, ବିଜେପି ଆଦୌ ଫେରିବ ନାହିଁ। ଆଉ ଓଡ଼ିଶାରେ ବି ଆପଣ ଦେଖିବେ, ଓଡ଼ିଶା ରାଜନୀତିକି ଯୋଉ କଥା କୁହାଯାଉଛି ଯେ ଏଠି ବିଜେଡି ବିଜେପି ଭିତରେ ଫାଇଟ୍ ହବ, ସେ କଥା ବି ଆପଣ କେବେ ଦେଖିବେ ନାହିଁ। ଏଠି ଯେତେବେଳେ ସିଚୁଏସନ ହବ, ଯୋଉ ସିଚୁଏସନକୁ ଆଖି ଆଗରେ ରଖି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଲେ, ଯୋଉ ଇଙ୍ଗିତ କଲେ, ମୁଁ ସେଇଆକୁ ଇଙ୍ଗିତ କରିକି କହୁଛି ଯେ ଭବିଷ୍ୟତରେ ଏଠି ଯଦି କେବେ ସେଭଳି ଆମର ଯୋଉ ପରିବର୍ତ୍ତନ ହବ, ସେ ପରିବର୍ତ୍ତନ କଂଗ୍ରେସ ସପକ୍ଷରେ ଯିବ, କିନ୍ତୁ ବିଜେପି ସପକ୍ଷରେ ଯିବ ନାହିଁ।
ସଫଳତା ବିଫଳତା ଭିନ୍ନ କଥା ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କିନ୍ତୁ ଯଦି ଭଲ ଷ୍ଟ୍ରାଟେଜି ନେଇକରି ଆପଣ ଲଢ଼ିବେ, ଅକ୍ଳାନ୍ତ ପରିଶ୍ରମ ସହିତ ଲଢ଼ିବେ, ତାହେଲେ ଫଳାଫଳ ସମ୍ମାନ ବୃଦ୍ଧିରେ ତା ଟିକେ ସହାୟକ ହେବ। ଏ ତ ସମ୍ମାନ ରହୁନି, ବିଜୟ ମୁଁ ପଚାରୁ ନାହିଁ,
ନାଇଁ, ପରିଶ୍ରମ ଶୁଣନ୍ତୁ,
ଏବଂ ଚିରଞ୍ଜୀବ ବିଶ୍ୱାଳ ତ କହୁଛନ୍ତି ଯେ କଂଗ୍ରେସ ହାଜିରା ପକଉଛି, ସିରିୟସଲି ଆଉ ଲଢୁନି, ଏବଂ 24ରେ ଆପଣ ଆଉ ସିରିୟସ ପ୍ଲେୟାର ନୁହନ୍ତି।
ଦେଖନ୍ତୁ ଆପଣ ଚିରଞ୍ଜୀବ, ମୁଁ ଆପଣଙ୍କର, ହଁ, ମୁଁ
ତାଙ୍କ କଥା ତ ସତ ପ୍ରମାଣିତ ହେଉଛି।
ଇଏ ନ୍ୟାରେଟିଭ ସେଟ୍ ହେଲାଣି।
ଆପଣଙ୍କ, ଆପଣ ସବୁବେଳେ ଆପଣଙ୍କୁ ଗୋଟେ ବାହାନା ଦରକାର। ଆଜି ଚିରଞ୍ଜୀବ ବିଶ୍ୱାଳ କାଲି କହିଲେ, କାଲି ସୁର ରାଉତରାୟ କଣ କହିଲେ, ତାପରେ ଆଉ କିଏ କଣ କହିଲେ।
ଆପଣ କାହିଁ ସେ ବାହାନା କରିବାକୁ ସୁଯୋଗ ଦଉଛନ୍ତି? ଆଉ
କଥା ହଉଛି ଆପଣ ତାଙ୍କର ପଜିଟିଭ ଜିନିଷ ଦେଖୁନାହାନ୍ତି। ଗୋଟିଏ ଗ୍ଲାସରେ ଆଜ୍ଞା ପାଣି ଅଛି, ତାକୁ ଆପଣ କହିବେ ଆଜ୍ଞା ହାଫ ଫୁଲ କିମ୍ବା ହାଫ ଏମ୍ପଟି, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଏଇ ଗ୍ଲାସରେ ଯଦି ମତେ କହିବେ, ମୁଁ କହିବି ଏଟା ଅଧା ପୂର୍ଣ୍ଣ ହେଇକି ଅଛି, ଆପଣ କହୁଛନ୍ତି ଅଧା ଖାଲି ଅଛି, ଏଟା ନଜରିଆ ଉପରେ ଡିପେଣ୍ଡ କରେ।
ଆଚ୍ଛା,
ମୁଁ କହିବା କଥା ଯେ ଆପଣ ଚିରଞ୍ଜୀବ ବିଶ୍ୱାଳଙ୍କର ସେଇ ଯୋଉ ମିଟିଂରେ ଯୋଉ ବକ୍ତବ୍ୟ, ସେଥିରେ ଏଇ କଥା କହିବା ସତ୍ତ୍ୱେ ଗୋଟେ ଭଲ ଦିଗ ବି ଆଲୋଚନା ହେଇଛି। କିନ୍ତୁ କଂଗ୍ରେସ ଜାନକୀ ଏବଂ ବସନ୍ତଙ୍କ ପିରିୟଡରେ କଣ ଭଲ କାମ କରିଛି ତା ଉପରେ ଆପଣ ଜମା ଗୋଟିଏ ପଏଣ୍ଟରେ ବି ଆପଣ ଆଲୋଚନା କରୁନାହାନ୍ତି। କେବଳ ସିଏ ଗୋଟିଏ ପଦ କହିଦେଲେ ଯେ 9 ଜଣ ବିଧାୟକ କିନ୍ତୁ 20 ଜଣ ମୁଖ୍ୟମନ୍ତ୍ରୀ ପାଇଁ ଅଛନ୍ତି।
ସେ ଭଲ କାମଟିକୁ ଯଦି ଆପଣ କାମରେ ଲଗାନ୍ତେ ତାହେଲେ ଆମେ ଆଲୋଚନା କରିବାକୁ ବାଧ୍ୟ ହୁଅନ୍ତୁ।
ତା ଭିତରେ ଆପଣ ସେ 2 ଘଣ୍ଟାର ଆଲୋଚନାକୁ ମତେ ଲାଗୁଛି ଆପଣ ବୋଧେ ଶୁଣି ନାହାନ୍ତି।
ନାଇଁ, ଆମେ ଶୁଣିଛୁ ଯେ, କିନ୍ତୁ ଯଦି ହଁ,
ଆଉ ଯଦି ଶୁଣିଛନ୍ତି, କେବଳ 2-3ଟି ଧାଡିକୁ ଧରିକି ଆପଣ ତାପରେ ଡିସ୍କସନ କରୁଛନ୍ତି।
ନାଇଁ, ବହୁତ ଭଲ ଜିନିଷ।
ଯଦି କହିବେ ମୁଁ ଏଣ୍ଟାୟାର ଡିସ୍କସନଟା ଆପଣଙ୍କ ପାଖକୁ ପଠେଇଦେବି,
ହଁ, ମତେ
ମୁଁ ବି ଥିଲି ସେ, ମୁଁ
ଅନେକ କଥା ଡିସ୍କସନ ହେଇଛି, ବହୁତ ଭଲ ଆଲୋଚନା ହେଇଛି।
ହଁ, ଆପଣ ବି ଥିଲେ ନା?
ଏଣ୍ଟାୟାର ବି ଥିଲି, ବହୁତ ଭଲ।
କିନ୍ତୁ ଆପଣ ଶୁଣନ୍ତୁ, କଥା ସେୟା ନୁହେଁ।
ହଁ,
କଥା ହଉଛି ଯୋଉ କଥା ଆପଣ କହିଲେ, ମୁଁ ସେ କଥାରେ ବି ସହମତ ଯେ ସେଠି ପରିଶ୍ରମ ହେଇଥିଲା ଏବଂ ଆମର ଷ୍ଟ୍ରାଟେଜି ବି ଥିଲା, କିନ୍ତୁ ସେଟା ଭୋଟରେ ଯେତିକି କନଭର୍ଟ ହବା କଥା ହେଲା ନାହିଁ। ମୁଁ ଆପଣଙ୍କୁ ବି ଆଗରୁ ଆପଣଙ୍କ ରଣନୀତି ଭୁଲ ନଥିଲା, ଭୋଟ ପାଇବାରେ ଆମେ ସମର୍ଥ ହେଲୁ ନାହିଁ।
ତାମାନେ ଭୁଲ ରଣନୀତି ନେଇକିରି ଆପଣ ଲଢିଥିଲେ, ଆଉ ଭୋଟ କାହିଁ ରିଫ୍ଲେକ୍ଟ କଲାନି?
ନାଇଁ, ସବୁ ଜାଗାରେ ରଣନୀତି କାମ ଦିଏନି।
ହଁ, ତାମାନେ ରଣନୀତି ଭୁଲ ହେଲା ନା?
ମୁଁ ଆପଣ ମତେ ଶୁଣନ୍ତୁ, ମତେ ଆପଣ ଏଇଠି କହିବେ କି କର୍ଣ୍ଣାଟକରେ ଆଜି ବିଜେପି ଇଲେକ୍ସନ ହାରିଛି, ନିଜେ ମୋଦି 18ଟି ରାଲି କରିଥିଲେ, ଅମିତ ଶାହ 15-20 ରାଲି କରିଛନ୍ତି, ତାହେଲେ ଷ୍ଟ୍ରାଟେଜି ଭୁଲ ହେଇଛି ସେ ଜାଗାରେ?
ହଁ ହଁ, ଭୁଲ, ହଁ, ଷ୍ଟ୍ରାଟେଜି ଭୁଲ ଥିବ, ଭୁଲ ହେଇଛି ନିଶ୍ଚିତ।
ତାହେଲେ ବିଜେପି ପ୍ରବକ୍ତାଙ୍କୁ ପଚାରନ୍ତୁ ଯେ ସେ କହିବେ ଯେ ଷ୍ଟ୍ରାଟେଜି ଭୁଲ ହେଇଛି ବୋଲି।
ହଁ ହଁ, ନିଶ୍ଚିତ ଭାବରେ ବିରଞ୍ଚି ତ୍ରିପାଠୀ, ଷ୍ଟ୍ରାଟେଜି ଯଦି ଠିକ ଥାନ୍ତା ଆପଣ ନିର୍ବାଚନ ଜିତିଥାନ୍ତେ।
ସବୁ ଜାଗାରେ ଷ୍ଟ୍ରାଟେଜି ନା, ସେଇଟାକୁ ଆପଣ ଗୋଟେ ବାହାରୁ ଦେଖିକି କହିପାରନ୍ତି।
ଆଉଟର ସାଇଡରୁ ଏଇଟା ହେଇପାରେ, କିନ୍ତୁ ଇଣ୍ଟରନାଲି ଆପଣ କହିବେନି ଯେ ସବୁ ଜାଗାରେ ଷ୍ଟ୍ରାଟେଜି ଭୁଲ ହୁଏ।
ପ୍ରଶାନ୍ତ ଶତପଥୀ, ମୁଁ ତ ବିଜେପିକୁ ସେଇ ପ୍ରଶ୍ନ ପଚାରୁଛି ଯେ
ନୋ, ଲୋକ ଚୁଜ୍ କରନ୍ତି, ଆଉ ବିଶେଷ କରି ବାଇ ଇଲେକ୍ସନରେ ଲୋକ ଚୁଜ୍ କରନ୍ତି ଯେ ଏଠି ଖାଲି ଷ୍ଟ୍ରାଟେଜି ଆଉ ରଣନୀତି ଆପଣଙ୍କର କ୍ୟାମ୍ପେନ୍ ପ୍ରଚାର ଅପେକ୍ଷା ଭିତରେ କିଛି ଜିନିଷ କାମ କରେ। ସେଇ ଜିନିଷକୁ ଯେମିତି ଆପଣଙ୍କର ଗୋଟେ କଥା ଆପଣ କହିବାକୁ ଭୁଲି ଯାଉଛନ୍ତି ଯେ ଆପଣଙ୍କ ସହିତ ୟା ପୂର୍ବରୁ ଏଇ ଝାରସୁଗୁଡ଼ା ଇଲେକ୍ସନ ବିଷୟରେ ମୁଁ କହିଥିଲି ଯେ ଏପର୍ଯ୍ୟନ୍ତ କିଛି ଘୋଷଣା ହେଇନାହିଁ, ହେଇପାରେ, ହେଇଗଲା ଯେ ଅଗରିଆ ସମାଜ ପାଇଁ ଆମେ ଏଠି ଭୁବନେଶ୍ୱରରେ ଜାଗା ଦବୁ, ଜମି ଦବୁ ଏବଂ 3 କୋଟି ଟଙ୍କା ନା କେତେ କୋଟି ଟଙ୍କା ଦେବା ପାଇଁ ଘୋଷଣା କଲେ।
କିନ୍ତୁ ଆପଣଙ୍କ ଷ୍ଟ୍ରାଟେଜି ଭୁଲ ନଥିଲା ବୋଲି ଯଦି ଆପଣ ମାନୁନାହାନ୍ତି, କିନ୍ତୁ
ତ ଏଇଟା ଗୋଟେ ଆଡଭାଣ୍ଟେଜ। ନାଇଁ ମ୍ୟାଡାମ,
ତାହେଲେ ତାଙ୍କ ଷ୍ଟ୍ରାଟେଜି ଭଲ ଥିଲା।
ଶ୍ରୀଯୁକ୍ତ ଶତପଥୀ, ହଁ, ତାଙ୍କ ଷ୍ଟ୍ରାଟେଜି ବହୁତ ଭଲ ଥିଲା ବୋଲି ଆପଣ ମାନିବେ କି ବିଜେଡିର ଷ୍ଟ୍ରାଟେଜି?
ଏଇଟା ଗୋଟେ ଆଡଭାଣ୍ଟେଜ। ଏଇଟା ଗୋଟେ ଶୁଣନ୍ତୁ, ଏଇଟା ଗୋଟେ ଆଡଭାଣ୍ଟେଜ ସରକାରୀ ଦଳ ପାଇଁ। ସେମାନେ ଘୋଷଣା କରିଦେଇ ପାରୁଛନ୍ତି, ସରକାରୀ ଦଳରେ ଅଛନ୍ତି, ସରକାରୀ ଅର୍ଥକୁ ନେଇକରି ଆମେ ଆପଣଙ୍କ ପାଇଁ ଥୋଇଦେଲୁ। ସେଇ ଜିନିଷଟା ଆମ ପାଖରେ, ସେଇ ସୁବିଧା ଆମ ପାଖରେ।
ଓକେ।